ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ପ୍ରବଳ ସମ୍ପତ୍ତି। ବାରଙ୍ଗ କୁହ୍ନେଇପଡ଼ା ସ୍ଥିତ ତିନି ମହଲା କୋଠାର ଦାମ୍ କୋଟିଏ 25 ଲକ୍ଷ ହେବ। ଭୁବନେଶ୍ବର, କଟକ, କେନ୍ଦ୍ରାପଡାର ପ୍ରାଇମ୍ ଲୋକେସନରେ ରହିଛି ୪ଟି ପ୍ଲଟ୍। ୩ଟି ପ୍ଲଟ୍ ଭୁବନେଶ୍ବର କଟକରେ ଥିବାବେଳେ କେନ୍ଦ୍ରାପଡ଼ା ରାଜକନିକାର ପ୍ରାଇମ୍ ଏରିଆରେ ରହିଛି ଗୋଟିଏ ପ୍ଲଟ୍। ଭୁବନେଶ୍ବରର ପାଣ୍ଡରା, ବାରଙ୍ଗ, କୁହ୍ନେଇପଡ଼ା ମୌଜା, ଏଥିସହିତ କଟକ ଚୌଦ୍ୱାର ମୌଜାରେ ରହିଛି ପ୍ଲଟ୍। ବିଭିନ୍ନ ବ୍ୟାଙ୍କରେ ରହିଛି ପ୍ରାୟ 45 ଲକ୍ଷର ଜମା ଓ ବୀମା। 300 ଗ୍ରାମର ସୁନା ସହିତ 378 ଗ୍ରାମର ରୂପା ଠାବ କରିଛି ଭିଜିଲାନ୍ସ। ଏଥିସହ ଦୁଇଟି ଦୁଇ ଚକିଆ ଓ ଗୋଟିଏ ଚାରି ଚକିଆ ଠାବ ହୋଇଛି। ଚାରି ଚକିଆର ଦାମ 11,17,900 ଟଙ୍କା ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ଚାଲିଛି ରେଡ୍। ରେଡ୍ରେ 4 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, କଟକ ଡମ୍ପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଯେହେତୁ ମାରାଥନ ରେଡ୍ ଚାଲିଛି, ଏକକାଳୀନ 4ଟି ସ୍ଥାନରେ ରେଡ୍, କିଛି ସୂଚନା ଆସିଲାଣି ବର୍ତ୍ତମାନ ସୁଦ୍ଧା ଯେ ଏପର୍ଯ୍ୟନ୍ତ କେତେ ପରିମାଣର ଟଙ୍କା ବା ସମ୍ପତ୍ତି ଠାବ ହେଲାଣି ସର୍ବମୋଟ?
ଦେଖନ୍ତୁ, ଆଜି ଯେହେତୁ ସକାଳ 6ଟାରୁ ଆରମ୍ଭ ହୋଇଛି, ଆଜି ଡମ୍ପଡ଼ା ବ୍ଲକର ଯିଏ ସହକାରୀ ଯନ୍ତ୍ରୀ ଅଛନ୍ତି ପ୍ରଭାତ କୁମାର ରାଉତ, ତାଙ୍କ ଘରେ ଆଜି ଏକ 4ଟି ସ୍ଥାନରେ ଚଢ଼ଉ ହେଉଥିବା ବେଳେ ଆଜି ବାଙ୍କି ଡମ୍ପଡ଼ା ବ୍ଲକ ଏବଂ ତାଙ୍କର ଯୋଉ ବାରଙ୍ଗ ସ୍ଥିତ କୁହ୍ନେଇପଡ଼ାରେ ଏକ ବାସଭବନ ରହିଛି, ସେ ବାସଭବନରେ ଆଜି ଚଢ଼ାଉ କରି ସେଠାରୁ ସେଭିଂ ଆକାଉଣ୍ଟ 45,65,716 ଟଙ୍କା ଏବଂ ଇନ୍ସୁରାନ୍ସ 9,14,100 ଟଙ୍କା ଠାବ କରିଛି ଭିଜିଲାନ୍ସ। ଏବଂ ଭୁବନେଶ୍ୱର ଏକ ପାଣ୍ଡରା ଠାରେ ଏକ ପ୍ଲଟ ରହିଥିବା ମଧ୍ୟ ଭିଜିଲାନ୍ସ ସୂଚନା ମିଳିଛି।
ନିଜ ସମ୍ପତ୍ତିର କିଛି ହିସାବ ଦେଇପାରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ତାଙ୍କ ଘରର ମୂଲ୍ୟ 1 କୋଟି ବୋଲି, 1 କୋଟିରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କରାଯାଉଥିବା ବେଳେ ଆଜି ମଧ୍ୟ ସହକାରୀ ଯନ୍ତ୍ରୀକୁ ତାଙ୍କ କାର୍ଯ୍ୟାଳୟ ମଧ୍ୟ ନିଆଯାଇଥିଲା ଏବଂ ସେଠାରେ କାର୍ଯ୍ୟାଳୟରେ କୌଣସି ପ୍ରକାର ତଥ୍ୟ ମିଳିପାରି ନାହିଁ ଏବଂ ସେଠାରୁ ଯାଞ୍ଚ କରିବା ପରେ ପୁଣି ଫେରି ଆସିଛନ୍ତି ଭିଜିଲାନ୍ସ ଦଳ। ବର୍ତ୍ତମାନ ତାଙ୍କର ଯୋଉ ରହିଛି 20ଟା ସ୍ଥାନରେ ଆକାଉଣ୍ଟ ରହିଛି, ତାଙ୍କର 20ଟି ସ୍ଥାନରେ ତାଙ୍କ ଆକାଉଣ୍ଟ ଯାଞ୍ଚ ମାନେ ସେ ବ୍ୟାଙ୍କ ମାନଙ୍କୁ ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲା ପରେ ଭିଜିଲାନ୍ସ କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ମାରାଥନ ରେଡ୍ ଚାଲିଛି ଏବଂ ଆହୁରି ଅଧିକ ସମ୍ପତ୍ତି ମଧ୍ୟ ସାମ୍ନାକୁ ଆସିପାରେ, ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ଆସିବ, ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ତାପସ।